ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମର RI ARI mens କିଏ କରେଇବ, ବର୍ତ୍ତମାନ ଯେଉଁ ଅନଲାଇନ୍ ହେବ ପିଲାମାନେ, କାହାକୁ କାହାକୁ ଟେଣ୍ଡର ଯାଇଛି ଏବଂ କ'ଣ ଗୋଟେ ନୋଟିଫିକେସନ୍ ଥିଲା, ବର୍ତ୍ତମାନ ଆପଣମାନଙ୍କ ପାଇଁ ଡିସ୍କସନ୍ ହେବ। ଦେଖନ୍ତୁ, ଏଠି TCS Tata consultancy ଲେଖା ହେଇଛି, ସିଫି ରହିଛି, ଏଡିକ୍ୟୁଟ୍ ରହିଛି, ସତବତ ଇନଫୋସେଲ୍ ପ୍ରାଇଭେଟ୍ ଲିମିଟେଡ଼ ଯେଉଁଟା ଚେନ୍ନାଇର ମଧ୍ୟ ସେ ଗୋଟେ ରହିଛି। କାହାକୁ ବର୍ତ୍ତମାନ ଟେଣ୍ଡର ଦିଆଯିବ ପିଲାମାନେ ଏବଂ କ'ଣ ରହିଛି ତମାମ ଡିସ୍କସନ୍ ଏବଂ ଟେଣ୍ଡର ଦିଆ ସରିଛି କି ନାହିଁ ଏବଂ ଟେଣ୍ଡର ଆଗକୁ ପ୍ରୋସେସ୍ କେମିତି କ'ଣ, ବିଡ଼ିଂ ପ୍ରୋସେସ୍ ରହିବ, କିଏ କରେଇବ ପରୀକ୍ଷା, ତାର ତମାମ ଡିସ୍କସନ୍ ପିଲାମାନେ ଏଇ ଭିଡ଼ିଓରେ ଆଜି ଆପଣମାନଙ୍କର ରହିବ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ଅନୁରୋଧ କରୁଛି ମୁଁ ପିଲାମାନେ, କାରଣ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଯାଉଛି। ଓକେ ପିଲାମାନେ, ଷ୍ଟାର୍ଟ କରିବା ବର୍ତ୍ତମାନ। ଆଉ ଗୋଟେ ଛୋଟ କଥା କହିଦେବାକୁ ଚାହୁଁଛି ପିଲାମାନେ, ଆପଣ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ପିଲାମାନେ, ଏତେ ସବୁ ଇନଫର୍ମେସନ୍ ଦେଲା ପରେ ବି ପିଲାମାନେ, ମୋତେ ବହୁତ ଦୁଃଖ ଲାଗୁଛି। ସେଥିପାଇଁ ଆପଣମାନେ କାଇଣ୍ଡଲି ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଗୋଟେ ଗୋଟେ କରିବେ ପିଲାମାନେ। ଏଟା ଛଡ଼ା ଆଉ ମୁଁ କିଛି ଆପଣମାନଙ୍କଠୁ ଚାହୁଁନି। ଦେଖନ୍ତୁ, ବର୍ତ୍ତମାନ Government of Odisha Electronic Information Technology Department ତରଫରୁ, E&IT department ତରଫରୁ ପିଲାମାନେ, ଏଇଟା ଅଲରେଡ଼ି ବହୁତ ଆଗରୁ ନୋଟିସ୍ ଆପଣଙ୍କୁ ଇସ୍ୟୁ ରହିଛି ପିଲାମାନେ। କିଏ କିଏ ଓଡ଼ିଶାରେ କଣ୍ଡକ୍ଟ କରାଉଛନ୍ତି କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ତାହାର ପିଲାମାନେ ବର୍ତ୍ତମାନ ଆମେ ଦେଖିବା ଏବଂ କାହାର ଏଠିକି ହାଇ ଚାନ୍ସ ରହିଛି RI mens conduct କରିବାର ଏବଂ କେତେ ପଇସା ମଧ୍ୟ ଖର୍ଚ୍ଚ କରାଯାଏ ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ ପିଛା, ସବୁ ପିଲାମାନେ ଡିଟେଲ୍ସ ଡାଟା ମୁଁ ଏଠି ରହିଛି ବର୍ତ୍ତମାନ। ପିଲାମାନେ, ଆପଣମାନେ ବାସ୍ ପେସେନ୍ସର ସହ ଭିଡ଼ିଓରେ ରୁହନ୍ତୁ। ଏଠି ଲେଖା ହେଇଛି କ'ଣ ପିଲାମାନେ? Government of E&IT Department, after careful consideration, have been pleased to empanel the following firms for conducting computer based recruitment examination by the state government under two categories, Tier 1, Tier 2. Prelim mains କଥା କୁହାଯାଇଛି ପିଲାମାନେ। ଏଠି ଯେଉଁ ଦିଆଯାଇଛି, ଏଠି ଦେଖନ୍ତୁ, ଏଠି ଲେଖା ହେଇଛି TCS ion Tata Consultancy Service Limited, Sify କଥା ଆପଣମାନେ ଜାଣିଛନ୍ତି ପିଲାମାନେ, SDSL କଥା, Sify Digital Service Limited, MS ଏଡିକ୍ୟୁଟି Career Technologies Private Limited ଆଉ ସତବତ ଇନଫୋସଲ୍ ପ୍ରାଇଭେଟ୍ ଲିମିଟେଡ୍। ଏଇ ଯେଉଁ ପିଲାମାନେ ରହିଛି, ଏଥିପାଇଁ ପିଲାମାନେ ଦେଖନ୍ତୁ, ଏଠି ଅନଲାଇନ୍ ଆରେଞ୍ଜମେଣ୍ଟ ପାଇଁ ଦେଖନ୍ତୁ, ଟାୟାର 1 ପାଇଁ କେତେ କ'ଣ କଷ୍ଟ ରହୁଛି ପିଲାମାନେ, ସବୁ ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଦେଖନ୍ତୁ ପିଲାମାନେ, ପର୍ ଆପ୍ଲିକେସନ୍ ପିଲାମାନେ ଏଠି କେତେ ରହୁଛି, ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିବା ପାଇଁ କେତେ ରହୁଛି, ଏଠି ପିଲାମାନେ ଆପଣମାନେ ଦେଖିପାରୁଥିବେ। ପିଲାମାନେ, ପ୍ରାଇସ୍ ଯେଉଁ ତାର ସବୁ ଲେଖା ହେଇଛି ଦେଖନ୍ତୁ ଏଠି ପିଲାମାନେ। ସମସ୍ତେ ଦେଖନ୍ତୁ ପିଲାମାନେ, ଜାଣିବା ଦରକାର କେମିତି ପ୍ରୋସେସ୍ ରହୁଛି। ପିଲାମାନେ, ଭବିଷ୍ୟତରେ କେବେ ନା କେବେ ଆପଣ କାହାକୁ ବୁଝେଇ ପାରିବେ, କେବେ ନା କେବେ ଆପଣ କାହାକୁ ଜ୍ଞାନ ମଧ୍ୟ ଦେଇପାରିବେ, ନାଇଁ ଏମିତି ଅନଲାଇନ୍ରେ ଆରେଞ୍ଜମେଣ୍ଟ ହେଉଛି, ଏମିତି ଗୋଟେ କ୍ୟାଣ୍ଡିଡେଟ୍ ପିଛା ଆଡ଼ମିଟ୍ କାର୍ଡ଼ ପିଛା ଏତିକି ଖର୍ଚ୍ଚ ହେଉଛି ବା ଏମିତି ପ୍ରୋସେସ୍। ଆପଣ ତ ଜଣେ ସିନିୟର ହିସାବରେ ବୁଝେଇ ପାରିବେ ନା ପିଲାମାନେ ସେତେବେଳେ କାହାକୁ। ଆପଣଙ୍କୁ ବହୁତ ଖୁସି ଲାଗିବ ପିଲାମାନେ, ଯଦି ଆପଣ ଜଣଙ୍କ ଡାଉଟ୍ କ୍ଲିୟର କରିପାରିଲେ। ଦେଖନ୍ତୁ, ଏଠି ପର୍ ଆପ୍ଲିକେସନ୍ ଏତିକି ଏତିକି ଟଙ୍କା, ପର୍ ଆଡ଼ମିଟ୍ କାର୍ଡ଼ ଏତିକି ଏତିକି, ଟାୟାର 2 ପାଇଁ, ଏଠି ଟାୟାର 1 ପାଇଁ, ପର୍ କ୍ୟାଣ୍ଡିଡେଟ୍ ପର୍ ସେସନ୍ ଏତିକି ଏତିକି ପିଲାମାନେ, ପର୍ କ୍ୟାଣ୍ଡିଡେଟ୍ ପର୍ ସେସନ୍ ଏତିକି ଏତିକି। କ'ଣ ପାଇଁ? Biometric fingerprint registration, webcam registration, admit card ପାଇଁ, ଅନଲାଇନ୍ ଆପ୍ଲିକେସନ୍ ମ୍ୟାନେଜମେଣ୍ଟ ପାଇଁ, conduct computer base recruitment test ପାଇଁ, HMMD frisking ଯେଉଁ ପର୍ କ୍ୟାଣ୍ଡିଡେଟ୍ ପାଇଁ ଏତିକି ପିଲାମାନେ, CCTV recording ଦେଖନ୍ତୁ ପର୍ କ୍ୟାଣ୍ଡିଡେଟ୍ ପାଇଁ ଏତିକି, କୋଶ୍ଚିନ୍ ପେପର୍ କ୍ରିଏସନ୍ ଇଂଲିଶ ଓଡ଼ିଆ ପାଇଁ ପର୍ କୋଶ୍ଚିନ୍ ପିଲାମାନେ ଦେଖନ୍ତୁ ଏତିକି, conducting computer skill test per candidate session ଏତିକି। ପିଲାମାନେ ଦେଖନ୍ତୁ, ଏମିତି ସବୁ ଷ୍ଟେଜେସରେ ଆପଣମାନଙ୍କର କମ୍ପ୍ୟୁଟର ରିକ୍ରୁଟମେଣ୍ଟ ଏକ୍ଜାମିନେସନଟା ହୁଏ। ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ ରହିଛି ପିଲାମାନେ, ଏଇଠି ସବୁ କ'ଣ ରହିଛି ପିଲାମାନେ? ନମ୍ବର ଅଫ୍ ଟେଷ୍ଟ ନୋଟ୍ସ ଯେଉଁ ରହିଛି ପିଲାମାନେ, minimum 4000 number of test notes in the state। ଏଠି ଟାୟାର 2ରେ 300 number of test note in the state। ଏଠି 50,000 ପିଲାମାନେ କ୍ୟାପାସିଟି ରହିଛି ଟାୟାର 1 ପାଇଁ। ଏଠି ପିଲାମାନେ ଦେଖନ୍ତୁ, ଏଠି କ'ଣ ରହିଛି ନା ହ୍ୟାଣ୍ଡ ହେଲ୍ଡ ଯେଉଁ ରହିଛି, ଏଠି 50,000 ରହିଛି, ଏଠି 5000 ରହିଛି ପିଲାମାନେ। ତାପରେ ଆମେ ଡିସ୍କସନ୍ କରିବା ଏବେ ବର୍ତ୍ତମାନ ଆପଣମାନଙ୍କର କିଏ କଣ୍ଡକ୍ଟ କରେଇବ ଏବଂ ଯେଉଁ ପିଲାମାନଙ୍କର ପ୍ରଶ୍ନ ରହିଛି ପିଲାମାନେ, TCS conduct କରାଇବ, କାରଣ ମନ୍ତ୍ରୀଙ୍କ ବୟାନ ପରେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଜାଗି ଉଠିଛି, ନାଇଁ ଷ୍ଟ୍ରିକ୍ଟଲି ପରୀକ୍ଷା ହେବ ବୋଲି। ତାର ତମାମ ଡିସ୍କସନ୍ ଏବେ ମୁଁ କରିବି। ତା ପୂର୍ବରୁ ଗୋଟେ ଛୋଟ କଥା ଆପଣମାନଙ୍କୁ ମୁଁ ମଧ୍ୟ ଏଠି କହିଦେବାକୁ ଚାହୁଁଛି ପିଲାମାନେ। ଇଏ ହେଉଛି ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍। ଆପଣ ଯଦି ଏଯାଏଁ ଜଏନ୍ ହେଇନାହାନ୍ତି ପିଲାମାନେ, ଆପଣ ଡେସ୍କ୍ରିପସନ୍ରେ ମୁଁ ଭିଡ଼ିଓର ଲିଙ୍କ୍ ଦେଇଦେବି, ସେଠି ଯାଇକି ପିଲାମାନେ ଆପଣ ଜଏନ୍ ହେଇଯିବାକୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଏବଂ ପିଲାମାନେ, ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରିପାରେସନ୍ କରୁଛନ୍ତି, ସରକାରୀ କମ୍ପ୍ୟୁଟର କୋର୍ସ ଆପଣମାନେ କରିବାକୁ ଚାହୁଁଛନ୍ତି, Ministry of E&IT ଯିଏ ପରୀକ୍ଷା କରିବାର ନୋଟିସ୍ ବାହାର କରିଛି, ସେଇ ମିନିଷ୍ଟ୍ରି ଅଣ୍ଡରରେ ଆପଣ E&IT, OKCL, OSCIT university ତରଫରୁ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ପିଲାମାନେ ମିଶନ ସରକାରୀ ନକରିକୁ କଣ୍ଟାକ୍ଟ କେମିତି କରିବେ? ପିଲାମାନେ ଦେଖନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ଇମେଲ୍ ପିଲାମାନେ ପଢ଼ି ନିଅନ୍ତୁ, ପିଲାମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ପିଲାମାନେ, ଇମେଲ୍କୁ ପ୍ରପର୍ ସ୍ପେଲିଂ ସହିତ ଆପଣମାନେ ପଠାଇ ପାରିବେ ମୋତେ ଇମେଲ୍, ଆଡ଼ମିସନ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ନହେଲେ ଆପଣ ଟେଲିଗ୍ରାମରେ ଯଦି ଅଛନ୍ତି, ଇଏ ହେଉଛି ମୋର ପର୍ସନାଲ୍ ୟୁଜର୍ ID, @missionPDF ଲେଖିକି, PDF2345 ଲେଖିକି ଏଠି ସର୍ଚ୍ଚ ବକ୍ସରେ ପିଲାମାନେ ସର୍ଚ୍ଚ କରିଦେଲା ପରେ ମୋ ୟୁଜର୍ ପ୍ରୋଫାଇଲ୍ ଆସିପାରିବ। ଡାଇରେକ୍ଟ କଲ୍ରେ ମୋତେ ଆପଣ କଥା ହେଇପାରିବେ। ଯାହା ବି ଜବ୍ ଭ୍ୟାକେନ୍ସି ଆସୁଛି ପିଲାମାନେ, ଏଠି ମୁଁ ଆପଣଙ୍କୁ ଦେଇଦେଉଛି।
ଏବଂ ପିଲାମାନେ, ବହୁତ ସାରା ପିଲା ମଧ୍ୟ ଏଠି ଆଡ଼ମିସନ୍ କରିଛନ୍ତି। ଦେଖନ୍ତୁ ପିଲାମାନେ, କେମିତି ଆଡ଼ମିସନ୍ କରିକି ପେମେଣ୍ଟ ମଧ୍ୟ କରିଛନ୍ତି। ପିଲାମାନେ ଦେଖନ୍ତୁ, ରିସେଣ୍ଟ ପେମେଣ୍ଟ ପିଲାମାନେ ଦେଖନ୍ତୁ, 2 ଜୁଲାଇରେ ହେଇଛି। 2 ଜୁଲାଇରେ ପିଲାମାନେ ଯିଏ OSAT A plus, OSAT ଜଣେ କରିଛନ୍ତି, OSAT କରିଛନ୍ତି, ଆଉ ଗୋଟେ ପିଲା OSAT A+ ବି କରିଛି। ପିଲାମାନେ ଦେଖନ୍ତୁ, ଷ୍ଟାଟସ୍ ମଧ୍ୟ ପିଲା ଏଠି ଦେଇଛନ୍ତି ଆମର। ଷ୍ଟାଟସ୍ ମଧ୍ୟ ପିଲାମାନେ ଦେଉଛନ୍ତି। ପିଲାମାନେ, ଆପଣମାନେ ଦେଖିବେ, ମୁଁ ଦେଖେଇ ଦେଉଛି ପିକ୍ଚର ଆପଣଙ୍କୁ ଏବଂ କ'ଣ କହିଛନ୍ତି ସେ 19 ବର୍ଷର ଛୁଆ ଜଣେ ଏ ପ୍ଲସ୍ କରିଛନ୍ତି, ଶୁଣି ଦିଅନ୍ତୁ ଆପଣ।
Good afternoon sir. Sir, ମୁଁ ଆଜି ଆପଣଙ୍କ ଥ୍ରୋରେ OSCIT ଏ ପ୍ଲସ୍ରେ ଆଡ଼ମିସନ୍ କଲି। ଆଉ ଯାହା ହଉ, ମନରେ ବହୁତ ଦାଉ ଥିଲେ ମଧ୍ୟ ସାହସ କରି ପେମେଣ୍ଟ କରିବା ପରେ ଆପଣ ସେତିକି ଟ୍ରଷ୍ଟେଡ଼, ଯାହାଫଳରେ କି ମୋର ଆଡ଼ମିସନ୍ଟି ସକ୍ସେସଫୁଲ୍ ହେଇପାରିଲା। ମୁଁ OSCIT ଏ ପ୍ଲସ୍ରେ ଆଡ଼ମିସନ୍ ନେଇଛି। ଆଡ଼ଭାନ୍ସ ଏକ୍ସେଲ୍ ଆଉ Tally with GST and graphic ଡିଜାଇନିଂରେ ମୋର କୋର୍ସ ରହିଛି। ଆଉ ମୋ ଘର ଭଦ୍ରକ। ଯାହା ହଉ ସାର୍, ଯେଉଁ ଟାଇମ୍ ସବୁ ଆପଣ କହିଥିଲେ, ସେଇ ଟାଇମ୍ରେ ମୋର ସବୁ ଠିକ୍ ଠାକ୍ରେ ଆଡ଼ମିସନ୍ ହେଇଗଲା। ତ ମୁଁ ଏବେ କାଲିଠାରୁ କି ଆଜି ସନ୍ଧ୍ୟାଠୁ କୋର୍ସ କଣ୍ଟିନ୍ୟୁ କରିବି। ଆଣ୍ଡ ସବୁ ଭଲରେ ଭଲ ମୋର କରିଦେଇଥିବାରୁ ସାର୍ ଆପଣଙ୍କୁ thank you.
ପିଲାମାନେ ଦେଖିଲେ, ଯଦି ଆପଣମାନେ ଏଯାଏଁ ସିରିୟସ୍ ନାହାନ୍ତି, ଘରେ ବସି କ୍ଲାସ୍ କରି, ପ୍ରାକ୍ଟିକାଲ୍ କରି, କମ୍ପ୍ୟୁଟର ସାର୍ଟିଫିକେଟ୍, ବାସ୍ ଗୋଟେ ଥର ଆପଣ ସେଣ୍ଟର ଆସି ଏକ୍ଜାମ୍ ଦେବେ। କାରଣ ୟୁନିଭର୍ସିଟିର ରୁଲ୍ ସେଇଟା ଅଛି, ଗୋଟେ ଥର ଆପଣ ଖାଲି ସେଣ୍ଟର ଆସିବେ। ସେଣ୍ଟର ପୁଣି ଏଠି ସେଠି ନୁହଁ ପିଲାମାନେ, ସ୍ମାର୍ଟ ସିଟି ଭୁବନେଶ୍ୱର ରେଲୱେ ଷ୍ଟେସନଠୁ 200 ମିଟର ଡିଷ୍ଟାନ୍ସରେ। ପିଲାମାନେ ସରି, ତଣ୍ଟିରେ ଟିକେ କିଛି ଲାଗିଯାଇଛି। ଯେଉଁଟାକି ଆପଣମାନେ ଆସିକି ଏଇଟା ପିଲାମାନେ କରିପାରିବେ କୋର୍ସଟି, କୌଣସି କିଛି ଅସୁବିଧା ନାହିଁ। ଘରେ ବସି ପିଲାମାନେ ଆପଣମାନେ କ୍ଲାସ୍ କରିପାରିବେ, ପ୍ରାକ୍ଟିକାଲ୍ କରିପାରିବେ। ଏବେ ପିଲାମାନେ ଯିବା ଆମର ଟାୟାର 1, ଟାୟାର 2 କଥାକୁ ଦେଖିବା ଯିବା। ପିଲାମାନେ ଦେଖନ୍ତୁ, ସିଫି ପିଲାମାନେ ଆଉ ଏଡିକ୍ୟୁଟି, ଏ ଦୁଇ ଜଣ ପିଲାମାନେ ବିବାଦରେ ଅଛନ୍ତି ଏବଂ ଏମାନେ ହାଇଲାଇଟେଡ଼ ମଧ୍ୟ ଅଛନ୍ତି। କ'ଣ ପାଇଁ ପିଲାମାନେ, ଆପଣମାନେ ଜାଣିପାରୁଥିବେ, ପ୍ରତିଟି ନ୍ୟୁଜ୍ରେ, ନ୍ୟୁଜ୍ ଚ୍ୟାନେଲରେ ଏମାନଙ୍କ କଥା ଡିବି ଡିବି ହେଇ ଓଡ଼ିଆ ଚ୍ୟାନେଲରେ ପିଲାମାନେ ବାଜି ବୁଲୁଛି। ଏବଂ ପିଲାମାନଙ୍କ ମୁହଁରେ ଏଇ ଦୁଇଟି କମ୍ପାନୀ ନାଁ ଶୁଣିଲେ ପିଲାମାନେ ସମସ୍ତେ ଟିକେ ଅସନ୍ତୋଷ ମନୋଭାବ ପ୍ରକାଶ କରୁଛନ୍ତି। କ'ଣ ପାଇଁ ନା ଏମାନଙ୍କର ଟିକେ ଯେଉଁ ପରୀକ୍ଷା କଣ୍ଡକ୍ଟର ଶୈଳୀ ଅଛି, କିଛି ତ୍ରୁଟି ରହୁଥିବା ହେତୁ ପିଲାମାନେ ଟିକେ ନାରାଜ ଅଛନ୍ତି ଏଇ ଦୁଇ ଜଣଙ୍କ ପ୍ରତି। ସେଥିପାଇଁ ପିଲାମାନେ ମ୍ୟାକ୍ସିମମ୍ ଚାନ୍ସ ରହୁଛି ପିଲାମାନେ, TCS conduct କରାଇବ ବୋଲି ମ୍ୟାକ୍ସିମମ୍ ଚାନ୍ସ ରହୁଛି। ଅଦରୱାଇଜ୍ ନହେଲେ ଏ ଯେଉଁ ସତବତ ଇନଫୋସଲ୍ ପ୍ରାଇଭେଟ୍ ଲିମିଟେଡ଼ ରହିଛି, ସିଏ ମଧ୍ୟ କଣ୍ଡକ୍ଟ କରେଇପାରେ, ଏକ୍ସପେକ୍ଟେଡ଼ ରହୁଛି। କିନ୍ତୁ ଯେହେତୁ ମନ୍ତ୍ରୀ କହିଛନ୍ତି ପିଲାମାନେ, ଆମର ରେଭିନ୍ୟୁ ମିନିଷ୍ଟର କହିଛନ୍ତି ପିଲାମାନେ, ସୁରେଶ ପୂଜାରୀ ସାର୍ କହିଛନ୍ତି, ସବୁ ସ୍ୱଚ୍ଛତାର ସହିତ ହେବ ଏବଂ ଷ୍ଟ୍ରିକ୍ଟଲି ମଧ୍ୟ ହେବ। ସେଥିପାଇଁ ପିଲାମାନେ ତାଙ୍କ କଥାରୁ ଲାଗୁଛି ପିଲାମାନେ TCS କରେଇପାରେ ବୋଲି ଏକ୍ଜାମ୍, ଯେଉଁଟାକି ଆପଣମାନଙ୍କର ଅଗଷ୍ଟ ମାସରୁ ଷ୍ଟାର୍ଟ ହେବ। ଏବେ ପିଲାମାନେ, ଆପଣମାନେ ଯଦି ଭାବୁଥିବେ କୌଣସି କି ଆପଣମାନଙ୍କ ସୂତ୍ରରୁ କୌଣସି କିଛି ଖବର ଅଛି, ଆପଣ ପିଲାମାନେ ମୋତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ମୋତେ ମେସେଜ୍ କରିପାରିବେ ଏବଂ ଇନଫର୍ମେସନ୍ ମଧ୍ୟ ଦେଇପାରିବେ। ପିଓ ପିଲାମାନେ ବହୁତ ଜଲ୍ଦି ଆପଣମାନଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି। ଡିଓ, ଏଡିଓ ମଧ୍ୟ ପିଲାମାନେ ଆସିବାକୁ ଯାଉଛି। ଏବଂ ପିଓ ଚାକିରିର କେମିତି ଜବ୍ କ୍ୱାଲିଫାଏ, ମାନେ ଜବ୍ର କେମିତି ରୋଲ୍ ରହିଛି, ମୁଁ ଅଲରେଡ଼ି ଜଣେ ପିଓଙ୍କ ସହିତ ଆଜି କଥା ହେଇଯାଇଛି, ଯିଏକି ମୋତେ ସବୁ ଡିଟେଲ୍ସ କହିଦେଇଛନ୍ତି। ତାଙ୍କର ଭଏସ୍ ରେକର୍ଡ଼ିଂ ପିଲାମାନେ ମୁଁ ବହୁତ ଜଲ୍ଦି ଚ୍ୟାନେଲରେ କାଲି ପରଦିନ ସୁଦ୍ଧା ପକାଇବାକୁ ଯାଉଛି। କେମିତି ଜବ୍ ରୋଲ୍ ତାଙ୍କର ରହିଛି, ସେ କେମିତି ଭତ୍ତା ଦେଉଛନ୍ତି, କେମିତି କ'ଣ କାମ କରୁଛନ୍ତି, ପଲିଟିକାଲ ପ୍ରେସର ରହିଛି କି ନାହିଁ, ସବୁ କଥା ପିଲାମାନେ ସେ ମୋତେ ଏ ଠୁ ଜେଡ଼୍ କହିଦେଇଛନ୍ତି। ଆମର ଡିସ୍କସନ୍ ପାଖାପାଖି ଘଣ୍ଟାଏ ଚାଲିଥିଲା ପିଲାମାନେ। ସେଇ ଘଣ୍ଟାଏ ଭିତରେ ଯାହା ବି ଆମେ କଥା ହେଇଛୁ ପିଲାମାନେ, ଲାଇଭ୍ ଡିସ୍କସନ୍, ଲାଇଭ୍ ରେକର୍ଡ଼ିଂ ଆପଣଙ୍କୁ ମୁଁ ଶୁଣେଇବି, ଯାହା ଯାହା ସବୁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଏବଂ ଆପଣମାନେ ଆଗକୁ ପିଓ ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି ଏବଂ କିଛି ମାର୍କ ପାଇଁ ଆମେ ପୂର୍ବଥର କଟିଛନ୍ତି, ଏଥର ଯେମିତି ଆପଣମାନଙ୍କର ସ୍ୱପ୍ନ ସାକାର ହେବ। ସିଏ ଯିଏ ମୋ ସାଙ୍ଗରେ କଥା ହେଇଛନ୍ତି, ସିଏ ମଧ୍ୟ ପିଲାମାନଙ୍କୁ ବହୁତ ମୋଟିଭେଟ୍ କରିବା ପାଇଁ ବହୁତ କିଛି କଥା କହିଛନ୍ତି, ଯେଉଁଟାକି ଆପଣମାନଙ୍କୁ ମୁଁ ଭିଡ଼ିଓରେ କଲ୍ ରେକର୍ଡ଼ିଂରେ ପୁରା ଲାଇଭ୍ ଶୁଣେଇବି। ପିଲାମାନେ, ଆପଣମାନେ ମଧ୍ୟ ସେଠି ଶୁଣିକି ମୋଟିଭେଟ୍ ହେଇପାରିବେ, ପିଓ ପାଇଁ ମଧ୍ୟ ଆହୁରି ଜୋରଦାରରେ ପ୍ରିପାରେସନ୍ ହେଇପାରିବେ। ପିଓର ସାଲାରୀ ବର୍ତ୍ତମାନ ବଢ଼ିବାକୁ ଯାଉଛି। ପିଓର ପିଲାମାନେ କ'ଣ ରହିଛି କ୍ରାଇଟେରିଆ, ଆହୁରି ପିଲାମାନେ କ'ଣ କ'ଣ ବେନିଫିଟ୍ସ ମିଳୁଛି, କେମିତି କ'ଣ ଅଫିସ୍ ଯାଉଛନ୍ତି କି ଅଫିସ୍ ଯାଉନାହାନ୍ତି, ଅଫିସ୍ କେତେ ସମୟ ଯାଉଛନ୍ତି କି କେତେ ସମୟ ଯାଉନାହାନ୍ତି। ପିଲାମାନେ, କିଛି ପିଲା ମୋତେ ମେସେଜ୍ କରିଥିଲେ, ପିଓ ମାନେ ଅଫିସ୍ ଯାଉନାହାନ୍ତି, କେତେ ସତ୍ୟତା ରହିଛି ଏଥିରେ, ପିଓ ମାନେ ଅଫିସ୍ ଯାଉଛନ୍ତି କି ନାହିଁ, ସବୁ ପିଲାମାନେ ଏଠି ଡିସ୍କସନ୍ ଆପଣମାନଙ୍କର ଏଠି ହେବ। ପିଲାମାନେ କିଏ ଅଫିସ୍ ଯାଉଛି, କିଏ ଅଫିସ୍ ଯାଉନି, କ'ଣ ରହୁଛି ତା'ର କ୍ରାଇଟେରିଆ, ସରକାରୀ ଚାକିରି କରିକି ସମସ୍ତେ ପିଲାମାନେ ଖୁସିରେ ଅଛନ୍ତି କି ନାହିଁ ପିଓ ଚାକିରି କରିକି, ସବୁ ପିଲାମାନେ ଡିସ୍କସନ୍ ଆପଣମାନଙ୍କର ଏଠି କରାଯିବ। ପିଲାମାନେ, ଯେଉଁ ପର ଭିଡ଼ିଓ ଆସିବ, ସେଇ ରେକର୍ଡ଼ିଂରେ ମୁଁ ଆପଣମାନଙ୍କର ଡିସ୍କସନ୍ଟି ଶୁଣେଇ ଦେବି। ସେ କ'ଣ କହିଛନ୍ତି, କ'ଣ ଷ୍ଟ୍ରିକ୍ଟଲି ଫଲୋ ହେଉଛି ନା ଢିଲା ଫଲୋ ହେଉଛି, କେମିତି ସେ ଲୋକଙ୍କୁ ଯାଇକି ଘର ଘର ବୁଲି ସର୍ଭେ କରାଉଛନ୍ତି ନା ଘର ଘର ବୁଲି ଯାଉନାହାନ୍ତି, ସବୁ ଘରେ ବସିକି କରୁଛନ୍ତି। ଯାହା ସବୁ ପିଲାମାନେ ପିଓର ଡାଉଟ୍ ରହିଛି ଆପଣମାନଙ୍କୁ ପିଲାମାନେ, ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିଛି ମୁଁ ଏବଂ ଆପଣମାନଙ୍କୁ ମୁଁ କ୍ରିଷ୍ଟାଲ କ୍ଲିଅର ଭାବରେ ବୁଝେଇ ଦେବି। ଆଉ କିଛି ଡାଉଟ୍ ରହିଲା ପିଲାମାନେ, ଆଜିର ଥିଲା ଏଇ ଛୋଟ ଇନଫର୍ମେସନ୍। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ପିଲାମାନେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରିବେ। Thank you all of you. ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଜୟ ହିନ୍ଦ।